ଆଜକୁ 5 ଦିନ ହେବ ଇଏସ୍ଆଇସି ହସ୍ପିଟାଲରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ସମ୍ପୂର୍ଣ୍ଣ ହସ୍ପିଟାଲଟି ଏବେ ଦୁର୍ଗନ୍ଧରେ ଫାଟି ପଡୁଛି। ଯେଉଁଆଡ଼େ ଦେଖିବେ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା। ରୋଗୀ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ଏଭଳି ପରିବେଶ ଦେଖି ପଳାଇ ଯାଉଥିବା ବେଳେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ମଧ୍ୟ ହସ୍ପିଟାଲ ପକ୍ଷରୁ ଘରକୁ ପଠାଇ ଦିଆଯାଉଛି। ଆପଣ ଯଦି ସମ୍ପୂର୍ଣ୍ଣ ପରିବେଶଟିକୁ ଦେଖିବେ, ତେବେ ଡାକ୍ତରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ସହିତ ରୋଗୀଙ୍କ ପାଇଁ ହେଉଥିବା ଖାଦ୍ୟ, ଅପରିଷ୍କାର ବେଡ୍ ସିଟ୍, ଫଳ ଓ ପନିପରିବା ଚୋପାରେ ପରିବେଶ ଅସ୍ୱାସ୍ଥ୍ୟକର ହୋଇ ପଡ଼ିଥିବା ବେଳେ ରୋଗୀଙ୍କ ସହିତ ଆସୁଥିବା ସହାୟକ ମଧ୍ୟ ଏକ ପ୍ରକାର ରୋଗୀ ପାଲଟି ଯାଇଥିବା ଅଭିଯୋଗ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବୋରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଠାରେ। ରାଜ୍ୟ ବୀମା ନିଗମର 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ଗତ 3 ବର୍ଷ ହେଲାଣି ଚାଲିଛି। ହସ୍ପିଟାଲ କର୍ତ୍ତୃପକ୍ଷ ବହୁ ସମୟରେ ଦୀର୍ଘଦିନ ଧରି ଛୁଟିରେ ରହୁଥିବାରୁ ଦାୟିତ୍ୱରେ ରହୁଥିବା ଅଧିକାରୀ ଆବଶ୍ୟକ ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି। ତେଣୁ ସମସ୍ୟା ବଢ଼ିଚାଲିଛି। ସୂଚନା ଅନୁସାରେ, ଏଡିଏସ୍ ଗ୍ରୁପ ନାମକ ଦିଲ୍ଲୀର ଏକ ଠିକା ସଂସ୍ଥା ଏହି ଇଏସ୍ଆଇସି ହସ୍ପିଟାଲର ପରିମଳ ତଥା ସଫେଇ କାର୍ଯ୍ୟ ତୁଲାଉଛନ୍ତି। ସ୍ଥାନୀୟ ଅଞ୍ଚଳର 8 ଜଣ ମହିଳାଙ୍କ ସମେତ 26 ଜଣ ଦଳିତ ଏବଂ ଗରିବ ଶ୍ରେଣୀର ଲୋକ 3 ବର୍ଷ ହେଲାଣି ନିୟମିତ ସଫେଇ କାର୍ଯ୍ୟ ନିର୍ବାହ କରି ଆସୁଛନ୍ତି। ମାତ୍ର ଇତିମଧ୍ୟରେ କେବେ ବି ସେମାନେ ନିୟମିତ ଭାବେ ଦରମା ପାଉନାହାନ୍ତି। ଠିକାଦାରଙ୍କ ଦ୍ୱାରା ନିଯୁକ୍ତ ଏହି ସଫେଇ କର୍ମଚାରୀଙ୍କ କମ୍ପାନୀ ନିୟମ ଅନୁସାରେ ଇଏସ୍ଆଇ ଅନ୍ତର୍ଭୁକ୍ତ ବାଧ୍ୟତାମୂଳକ ହୋଇଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା ଏଥିରୁ କର୍ମଚାରୀଙ୍କୁ ବଞ୍ଚିତ କରିଛନ୍ତି। ସମସ୍ତ ଠିକା କର୍ମଚାରୀଙ୍କର ମଧ୍ୟ ପିଏଫ୍ ଆକାଉଣ୍ଟ ନାହିଁ। ଏହି ସଫେଇ କର୍ମଚାରୀଙ୍କ ଡ୍ରେସ୍ କୋଡ୍, ସୁରକ୍ଷା ନିମିତ୍ତ ମାସ୍କ, ହ୍ୟାଣ୍ଡ ଗ୍ଲୋଭ, ଜୋତା, I card ଆଦି ସୁବିଧାରୁ ବଞ୍ଚିତ କରିଛି ଏହି ଠିକା ସଂସ୍ଥା। ଦରମା ମାଗିବାରୁ ଠିକା ସଂସ୍ଥାର ସୁପରଭାଇଜର 10 ଦିନ ହେଲାଣି 8 ଜଣ ସଫେଇ କର୍ମଚାରୀଙ୍କୁ କାମରୁ ଛଟେଇ କରିଦେଇଛନ୍ତି। ଏସବୁର ପ୍ରତିବାଦରେ ଆଜି ସଫେଇ କର୍ମଚାରୀ ସମୂହ କାର୍ଯ୍ୟବନ୍ଦ କରି ହସ୍ପିଟାଲ ପ୍ରବେଶ ପଥରେ ଧାରଣାରେ ବସିଥିବାରୁ ପରିସ୍ଥିତି ନୟାନ୍ତ ହେବାକୁ ବସିଲାଣି। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ ହାତ ଟେକି ଦେବା ସହ ଏହା ଏକ ଠିକା ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବାରୁ ଆମେ କିଛି କରିପାରିବୁ ନାହିଁ ବୋଲି କହିଥିଲେ। ଅନ୍ୟପଟେ ଖବର ପ୍ରଘଟ ହେବା ଭୟରେ ସୁରକ୍ଷା କର୍ମୀ ଦେଖାଉଛନ୍ତି ନାଲିଆଖି। କାହା ଅନୁମତିରେ ମେଡିକାଲ ଭିତରେ ପ୍ରବେଶ କଲେ ବୋଲି କରୁଛନ୍ତି ପ୍ରଶ୍ନ। ଆରମ୍ଭରୁ ଝୁଣ୍ଟିଲାଣି ଏହି ଇଏସ୍ଆଇସି ମେଡିକାଲ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରେଣୁବାଳା ନାୟକ।
କ'ଣ ପାଇଁ ଆପଣ 5 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛନ୍ତି?
ସାର୍, 3 ମାସ ହେଲାଣି ପଇସା ପାଇନି। ଆମ ଘରେ ବି ଭାରି ଅସୁବିଧା, ଛୁଆ ପିଲା ଘରେ ଅଛନ୍ତି। ଆଉ ଲାଷ୍ଟ ଟାଇମ୍ରେ ଆମେ ଦରମା ନ ଦେବାରୁ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟତା ହେଲୁ।
ଇଏସ୍ଆଇ ହସ୍ପିଟାଲରେ ଆପଣ କ'ଣ କରନ୍ତି?
ଝାଡ଼ୁ ପୋଛା, ଲାଟ୍ରିନ୍ ଫାଟିନ୍ ସବୁ ସଫା କରୁ ସାର୍।
3 ମାସ ଖଣ୍ଡେ ହେଲାଣି ପଇସା ପାଇନୁ, ସେଥିପାଇଁ 5 ଦିନ ଷ୍ଟ୍ରାଇକ୍ କରିଛୁ। ଆଉ ଆମ ପଇସା ପାଇଲେ, ଆମର ପାତି ମାନେ ପଇସା ପତ୍ର ପାଇଲେ ଆମେ ଯାଇନା କାମ କରିବୁ।
ଏବେ ପ୍ରଥମ
ଜୟ ଜଗନ୍ନାଥ। ମୁଁ ବସନ୍ତ କୁମାର ମହାପାତ୍ର, ବଳରାମ ପ୍ରସାଦ ବାସିନ୍ଦା। ଆମ ଗ୍ରାମରେ ପ୍ରାୟ 4ରୁ 5 ବର୍ଷ ହେଇଯିବ ଏଇ ESI ହସ୍ପିଟାଲଟି ଗଢ଼ି ଉଠିଛି। କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି। କ'ଣ? ଯେଉଁପଟେ ଯିବ ଅଳିଆ, କୁଢ଼ କୁଢ଼ ଅଳିଆ ପଡ଼ିଛି, ଲାଟ୍ରିନ୍ ଜାମ୍, ମାନେ ଯେଉଁ ପେସେଣ୍ଟ ଯେଉଁଠି ରହୁଛନ୍ତି ସେ ତା'ର ଫ୍ଲୋର୍ ବି ସଫା ନାହିଁ, ପେସେଣ୍ଟ ନିଜେ ସଫା କରୁଛନ୍ତି। ଏତେ ଅଭାବନୀୟ ଘଟଣା କାହିଁ ପାଇଁ? ଧର୍ମେନ୍ଦ୍ର ପ୍ରଧାନ ଯିଏକି ନିଜେ ଏଇ ESI ହସ୍ପିଟାଲଟିକୁ ଉଦ୍ଘାଟନ କରିଥିଲେ, କେତେ ଥର ତା'ର ତଦାରଖ କରିଛନ୍ତି? ସ୍ଥାନୀୟ ଏମ୍ଏଲ୍ଏକୁ ମୋର ପ୍ରଶ୍ନ, କେତେ ଥର ଏହାର ତଦାରଖ କରୁଛନ୍ତି? ଏହା କେମିତି ଠିକ୍ ଚାଲିଛି ନା ଭୁଲ?
ତାର ଭରି ରହିଛି, କ'ଣ କହିବେ ଏହାକୁ ନେଇ?
ଦୀର୍ଘ 3 ମାସ ହେଲାଣି ସେମାନେ ଦରମା ପାଇନାହାନ୍ତି ବୋଲି କ'ଣ ଯେଉଁ ସୁଇପର ଭାଇମାନେ କହୁଛନ୍ତି, ଯିଏକି କର୍ତ୍ତୃପକ୍ଷ ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଉନି, ଯାହାଫଳରେ କି ରୋଗୀମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ରୋଗୀ ଏଠି ରୋଗୀ ହେଇଯିବ, ରୋଗୀକି ଜଗିବା ପାଇଁ ଆସିଥିବା ଲୋକ ବି ସେ ରୋଗୀ ହେଇଯିବ, କାରଣ ଏତେ ଡଷ୍ଟବିନ୍, ଟଏଲେଟ୍ ଆଉ କିଛି ସଫାଇ ହେଉନି ଆମର।